ଫଟେଇ କିଲ ମୋ ବୋଉ।
କିଏ ରେ ବାଡ଼ି ଖିଆ, ତୋ ବୋପା ନାହିଁ ରେ ଏଇଠି, ମୁଁ ତୋ ବୋଉ।
ବାଡ଼ି ଖାଇ ନାହିଁ, ପଖାଳ ଖାଇছিল ବୋଉ।
ତାହେଲେ ତମେ ଏଇଠି? ମୁଁ କଣ କରିବି ଯେ, ତମ ବାପା ତ ମତେ ଖାଇବାକୁ ଦେଲେନି, ସେଇଥିପାଇଁ ମୁଁ ଏ ଘର ଛାଡି ପଳେଇଥିଲି।
କାଇଁ ତମେ ଭଲ ଆଡଜଷ୍ଟ କରୁଛ। ବୁଝିଲି, ତୁମେ ତ ଢଣ୍ଡ ସାପ ଥିଲ, ଏବେ ତ ପୁରା ଆନାଗୁଣ୍ଡା ହେଇଗଲଣି।
ତାମାନେ ତମେ କଣ ମତେ ଉପହାସ କରୁଛ?
ନାଇଁ, କାଇଁ ତମେ କରିବା? ତମର ଅଗ ସରୁ ଆଉ ମୂଳ ବି ସରୁ, ଆ ଗାଣ୍ଡି ତମର ମୋଟା ଦିଶୁଛି। ଆଉ କଣ ହାତୀର ସେ ଗ୍ୟାସଟା ଗିଳି ଦେଇଛ କି?
ଓ, ତମେ ତାହେଲେ ଏଇ କଥା କହୁଛ?
ନାଇଁ, ତମ ସେଇ ଗଣେଶ ମକା କଥା କହୁଛି।
ଆଉ ଇଏ ପରା ତମ ଭାଇ।
ମୋ ଭାଇ?
ହଁ,
ମୋ ଭାଇ ତମ ଗେଟ୍ ଦେଇ ଡାଇନିଂ ଭିତରେ ଗଲା କେମିତି ମ?
ଯେମିତି ଯାଆନ୍ତି।
ଆରେ ମୋ ବାପା ତ ସେସବୁ ଦୋଷ ନାହିଁ। ତା ଛଡ଼ା ନଅ ତଳ ପାଣି ସାତ ତଳ ପଙ୍କ, ତା ଭିତରେ ସୁନା ଫରୁଆକୁ ହାତ ମାର ପାୱାର ତାଙ୍କର ନାହିଁ।
ହଁ, ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ଆଉ କଣ ମୋ ବାପାକୁ ବିଶ୍ୱାସ କରିବି? ମୁଁ ଆଉ ତାଙ୍କ ପୁଅ ବାନା ବଡ଼ ଷଣ୍ଢ।
ତମେ ମତେ ଅବିଶ୍ୱାସ କଲ? ତମେ ତାଙ୍କ ପୁଅ ହେଲେ ତମେ ହଉଛ ମୋ ପୁଅ, ଆଉ ମୋ ପେଟ ଭିତରେ ଯିଏ ଅଛି ସିଏ ତମ ଭାଇ।
ଭାଇ, ମୋ ଭାଇ, ମୋ ଭାଇ ତମେ ଡାଇନିଂ ଦେଇ ଗଲା କେମିତି ମ?
ଓହୋ, ତମେ କଣ କହୁଛ? ତାମାନେ ତମେ କହୁଛ ମତେ ଏଇଠୁ ନେଇକି ଯିବନିଟି, ତମ ବାପା ଆସିବେନିଟି ଆଜି?
ନା, ଜମା
ଦେଖ ତାହେଲେ ମୁଁ ଏଇଠି କଣ କରୁଛି ତମେ ଦେଖ। ମୋ କୁଆଁରୀ ବୟସରେ କଣ କଲ ବେଲା ବାଡ଼ିଖିଆ ତୋ ବାପା।
ସୁନା ନୁହେଁ ସିଏ ହୀରା ଖଣ୍ଡେର ମୋ ବାପା।
ଇଏ ସେ କାନ୍ଦୁଛ ନାରୀ ମିସ୍, ତମର କଣ ହେଇଛି, କାନ୍ଦୁଛ କାହିଁକି?
ହେଇଠି ସାରେ, ତା ବାପା ନୁହଁ, ମୋ ପ୍ଲେନ ରାସ୍ତାରେ ପୁରା ହମ୍ପସ କରିଦେଇଛି। ଏଇଥିରେ କହୁଛି ତା ବାପା କୁଆଡ଼େ ଆଇଁଷ ଖାଏନି।
ଆଇଁଷ ଖାଇନି, ଆଇଁଷ ଖାଏ। ଆଉ ତୁମ ଘରେ ଏଇ ଟାଣ ମଟନକୁ ହଜମ କରି ପାର ତାଙ୍କର ଥିବ ଏ ସାରେ, ବୁଝୁଛ?
ଆରେ ତୁ ନାରୀକୁ ସମ୍ମାନ ଦେବା ଶିଖିନୁ, କହୁଛୁ ନାରୀଙ୍କୁ ମଟନ। ଶଳା ତତେ ଏଇନା ଦଉଛି ରହ।
ନାଇଁ ସାର୍, ନାଇଁ ସାର୍, ଶୁଣନ୍ତୁ ସାର୍, ମୋ ଦୋଷ ନାହିଁ ସାରେ।
ଓ କଣ ହେଇଛି? ମୋ ପୁଅ ବାନାକୁ ପିଟୁଛ ପୋଲିସ ବାବୁ
ବାପା, ମୋ ବାପା ମାରୁଛି ମତେ ସାରେ, ମତେ ମାରୁଛି ବାପା।
ବାଡୁଛି?
ଆଜ୍ଞା,
କାହିଁକି ବାଡେଇଲା କିରେ ଧନ? କଣ ତୁ ତାର କଲୁ?
ହେଇଠି ସାର୍, ଇଏ ହଉଛି ସେଇ ଚନ୍ଦା ମୁଣ୍ଡିଆ ଯିଏ ମୋ ପ୍ଲେନ ରାସ୍ତାରେ ଏମିତି ପୁରା ହମ୍ପସ କରିଦେଇଛି।
ମାନେ
ଆରେ ତୋ ହାଣ୍ଡଲ ବଙ୍କା, ତୁ ସେ ଝିଅର ପାପ ସମ୍ପର୍କ ତାକୁ ଗର୍ଭବତୀ କରିଦେଇଛୁ ଡାଇରେକ୍ଟ ହମ୍ପ।
ହେଇଛି ମୁଁ ଶଳା ମୋ ଟ୍ୟୁବୱେଲ ହାଣ୍ଡଲେ ଭାଙ୍ଗିଗଲେ, ମୋ ୱାସର ଫୁଲ ଢିଲା, ପାଣି ଜମାରୁ ବାହାରୁନି।
ମୋ
ସାରେ ଆପଣ କହନ୍ତି କଣ ମୁଁ ନାଇଁ ନାଇଁ ଭୁଲ ହେଇଛି କୁଆଡୁ କଣ?
ବାପା ସେଇଆ କହୁଛି। ମୋ ବାପାଙ୍କୁ ଭଲ ଚିହ୍ନିଛି, ଇଏ ବା ତାଙ୍କ ଦେହରେ କଣ ଲଗେଇଛି ସାରେ? ଆଉ ବୁଝୁନା ସାରେ କଥାଟା।
ଆରେ ତମେ ଦବ ନା ବାପ ପୁଅ ଏଇନା ଥାନାକୁ ଯିବ?
ଓହୋ, ଏତେ
ରୁହ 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 ରୁହ, କାହିଁ ବାଉଳା ଚାଉଳା ଧରୁଛ କିରେ? ଆଁ ଲାଇନ ଲେନ୍ଥକୁ ଆସୁନା। ତା ବୋପା ନାରଣ ବେଜ ଅଛି, ଡିଜେ ମାଲିକ। ମୋ ପୁଅ ବାନାକୁ ତମେ ନାଇଁ ଠୁକିଦବ? ତମର କମ ସାହସ ନୁହଁ।
ଏ ବୁଢା ସତରେ ସତରେ ମାନ, ବାପ ପୁଅ ଦିଟାଙ୍କୁ ନେଇକି ତୋ ଡିଜେ ପୁରା ଛଡେଇ।
ସାରେ ସାରେ ଟିକେ ରୁହ, କଥାଟା ବୁଝ, ବାଟକୁ ନବା। ଗାଁରେ ପଞ୍ଚାୟତ ଅଛି, ପାଞ୍ଚ ଲୋକଙ୍କୁ ଡାକିବା। ଆପଣ କାହିଁ କାଉଲୁ ବାଉଲୁ ହଉଛ? ଆଉ ରହୁନା 5 ମିନିଟ୍, ବହି ଜଳିବ।
ଏ ହେ, ପାରିବିନି।
କ'ଣ?
ଜଲ୍ଦି ଦେଲ ମତେ 50,000 ଟଙ୍କା।
ନାଇଁ ନାଇଁ, 50,000 ସହଜରେ ହେଇଛି।
କଣ
ମୋ ପୁଅ ବାନା ଯାହା କରୁଛି ତାର ଯୋଉଟା ନାହିଁ ସେଟା ଖାଲି ପରିସ୍ରାରେ କାର୍ଯ୍ୟରେ ଆଉଛି, ତାର କୋଉ କାମରେ ଲାଗିବନି।
ତମେ 50,000 ଟଙ୍କା ଦେଲେ ମୁଁ ପୁରା ପେଟ ୱାଶ କରିବି।
ଆଉ ତମେ ପେଟ ୱାଶ କରିବ, ତମେ ପେଟ ୱାଶ କରିବ ନା କୁସୁମ ପୋଖରୀ ୱାଶ କରିବ?
ଓହୋ ହୋ
ଆମ ଗାଁ ଦଳ ୱାଶ କରିବ? ନାଇଁ ପାଲ।
ଲାଇନ ଲେନ୍ଥ ଧନୁ କାଇଁ ବୋପା କହୁଛୁ? ବୋପା ଉପରେ ଚଗିକି କହୁଛୁ। ରହ ବେଶ ବୋପା ନାଇଁ ଦେବି, ଟିକେ ସମୟ ଲାଗିବ।
ତାହେଲେ ତମେ ଦବନି? ତାହେଲେ ତମେ ଦବନି? ଦିଅ। ହଁ,
ବର୍ତ୍ତମାନ ପାଇଁ ମୋ ବାନା କଥା ଟିକେ କହିଦେ, ଲୋକ ଟିକେ ଶୁଣନ୍ତୁ। ମୋ ବାନା କଲେଜରେ ପାଠ ପଢ଼ିଲା ବେଳେ କ'ଣ ହେଇଛି ଜାଣିଛ ଭାଇମାନେ?
କଣ ହେଇଛି
ପରିସ୍ରାଗାରକୁ ପରିସ୍ରା ଯାଇଥିଲା, 6ଟା ଝିଅ ଏକାଥରକେ ତାକୁ ପରିସ୍ରାଗାର ଭିତରେ ମାଡ଼ି ବସିଲେ।
ତାପରେ?
ତାପରେ ସେ ଖାଲି ବଞ୍ଚାଅ ବଞ୍ଚାଅ ବୋଲା ରଡ଼ି ଗଲା।
ହଁ,
ସେ ବଞ୍ଚାଅ ବଞ୍ଚାଅ ବୋଲା ଡାକିଲା ବୋଲିଆ ସେ ବଞ୍ଚିଗଲା। ସେଇଦିନଠୁ ତା ପରିସ୍ରାରେ ଖାଲି ରକ୍ତ ପଡୁଛି।
ବାପା, ଏଇ 15 ଦିନ ହେଲା ମୋ ବ୍ୟାଣ୍ଡେଜ ଖୋଲା ହେଇଛି ମ।
ହେ ଭଗବାନ, ଏତେ କଥା ମୁଁ କହିପାରିବିନି, ମୁଁ ଶୁଣିପାରିବିନି ତମର ଏତେ କଥା।
ହଁ ତ
ମତେ 50,000 ଟଙ୍କା ତମେ ଜଲ୍ଦି ଦିଅ।
ବାନା, ଆରେ କ'ଣ କହୁ, ରହିଯା
ଦବ ନା ବାପ ପୁଅ ଯିବ?
ବାପା,
ରହିଯା।
ବାପା ଲୋ, ଏ ବାପା, ସେ ପୁରୀ କେସ୍ ଥମିନି, ତୁ କଥା ବୁଝିବ ସାଙ୍ଗର।
ହଁ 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 ହେଇଛି। ଶଳା ବେପାର ଯାହା ମାନ୍ଦା, ଏ କରୋନା ଫରୋନା ହେଇକି ତ ଅବସ୍ଥା ଘାଇଲା ପୁରା। କ'ଣ କରିବା, 2ଟା କଲ୍ ଆଡ଼ଭାନ୍ସ ଆଇଥିଲା, ସେ ଅନିଲି ଅଧା ପଇସା ଦେଇନି। ଆଉ କାହାର ଗୋଟେ ଝିଅ ପିଲାଟାର ବାହାଘର ହେଉଛି, ମୁଁ ଜାଣିନି। ହଉ, କଲରେ ଅଛି ମାଲଟା, ଦେଇଦେବି। ବାନା ତୁ କହୁଛୁ?
କଣ ଭାବୁଛ? ଜଲ୍ଦି ଦିଅ ବାପା, ଦିଅ
ଦବ ନା ଯିବ?
ବାନା କ'ଣ କରିବି କହୁନୁ?
ପଇସା ଦଉନା।
ଦେବି କେଜାଣି। ହଉ, ତୋର ଗୁଗୁଲି ପେ ଅଛି ଲୋ ମା?
ହଁ,
କୋଉଠି ନମ୍ବରଟା ଦେଇକି ଯା, ମୁଁ ପଠେଇ ଦେବି।
ହଉ ତାହେଲେ ଲେଖ।
ହଁ, ରହିଯା ରହିଯା ରଘୁଆ, କଲମ ହାତରେ ଲେଖିଦେବି।
ହଁ, ସେଇଠି କେମିତି ଲେଖିବ ଯେ?
କହ କହ ଲୋ ମା କହ। ହଁ ହଁ, ମୁଁ ଲେଖିବାର ଅଭ୍ୟାସ ଭାରି ମୋର ଅଛି।
ହଁ, 99 8 8 ସେଇଠି।
ହଁ ହଁ, ସେଇଠି କ'ଣ ଗୋଟେ ଅଛି ଫେରେ।
ହଁ, ମଝିରେ ଡବଲ ଗାର।
ହଉ, ଡବଲ ଗାର।
ନାଇଁ, ମଝିରେ ଗୋଟିଏ ଗାର।
ହଁ, ହଉ ହଉ ହଉ, ହେଲା, ପଠେଇଦେବି ଲୋ ମା।
ହଁ,
ବାଗେଇକି ହଂସଟାକୁ ଜଗିଥବୁ। ସାରେ ହେଲା ତ କଥା ଫାଇନାଲ, ଆଉ କ'ଣ କରିବା, ସବୁ ତ ବାଉଳା।
ହଉ ତାହେଲେ ମୁଁ ଏଥର ଆସୁଛି ମଉସା, ବାଏ।
ଆଉ ପଳେଇବ।
ପୁଣି ଆଉ ଥରେ ଆସିବି।
ହଉ, ହଁ ହଉ।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ରୁହ ରୁହ, ପଙ୍କ ପଟେ ଛାଡ଼ିବନି, ସବୁ ପୋଛିକି ନବ ହେଲା।
ହଁ, କ'ଣ ପୋଛାପୋଛି ଭାବରେ ବାନା ଅଛି କ'ଣ ଗୋଟେ କିରେ?
ବାପା, ଯାହା ତ ନାମ କିଣା ନେଲ, ମୁଁ ତ ଘରକୁ ଯାଉଛି, ସେ ବୋଉ ଅପେକ୍ଷା ଥିବ, ତ ଜଲ୍ଦି ସେ କାମ ସାରିକି ଆସ।
ହଁ, ହଉ ହଉ, ହଁ ହଁ ହଁ।
ଆସୁଛି ବାପା ଲୋ, ଆସୁଛି।
ବାନାରେ କାହାକୁ ଛାଡ଼ିବୁନୁ ଲାଟିନିକେ। ଶଳା ଲାଟିନି ଛାଡ଼ି କି ଅସୁବିଧାରେ ମଣିଷ ପଡ଼ିଲି। ବ୍ଲାକ୍ ମେଲିଂ କରି 50, ଖାଲି 50,000 ଏ ଡିଜେ ଚାଲିବ। ହଉ ହେଲା, ଦେଖିବା କ'ଣ ହେଉଛି ଆଗକୁ। ଶଳା ମଣିଷ କୋଉ କାମରେ ଆସିଥିଲା? ଶଳା ନାରାୟଣ ବେଜକୁ ପୋଲିସ ବାଲା ନେଇଗଲା। ହଉ, ହାଇ ସ୍ପିଡରେ ଡିଜେ ବଜେଇକି ଶଳା ହାର୍ଟ ଆଟାକ ରୋଗରେ ମର୍ଡର କରି। ସେ ଶଳା ସାବଧାନିଆଟା ଏତିକି ବେଳେ କୁଆଡ଼େ ଗଲା କିରେ? ହଇରେ ସାବଧାନିଆ, ଆରେ ଆଉନୁ, କୁଆଡ଼େ ଗଲୁ ତୁ?
ସାବଧାନିଆ ହାଜିର।
ହାଜିରି।
କହରେ ନାରାୟଣ, ମତେ ଆଜି କଣ କରିବା ପଡିବ?
ଆରେ ଛୋଟିଆ କାମଟାରେ ଗୋଟେ ମାଇ ବାଛୁରୀଟାକୁ ଉଠେଇବୁ।
ଉଠେଇବି ମାନେ?
ଆରେ ଶଳା ବୁଝିପାରୁନୁ, ଉଠେଇବୁ ମାନେ? ବସ୍ ଷ୍ଟାଣ୍ଡରୁ ଠିକ ଲାଷ୍ଟ ବସ୍ରେ ଠିକ ରାତି 10:30ରେ ଗୋଟେ ଝିଅ ଓହ୍ଲେଇବ, ତାକୁ ତ ଉଠେଇବୁ ଆଉ।
କିନ୍ତୁ କାହିଁକି?
ଏ ଶଳା କାହିଁକି ପଚାରୁଛୁ? ତୁ କ'ଣ ଜାଣିପାରୁଛୁ? ଏତେ ଲୋକ ଅଛନ୍ତି, ଧୀରେ କହୁନୁ। କାହିଁକି ଶଳା ତୁ ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣୁଛୁ? ଆ ମୋ ପାଖକୁ ଆ। ହଉ ହେଇଛି, ହଁ 50,000 ହେଇଛି। କାମ ସଇଲା ପରେ ଆଉ ସବୁ ହେଲା। ସାବଧାନରେ କରିବୁ ରେ ବାଇଆ, ହେଲି ନା ଗାଁ ତଳେ ଯେମିତି ନ ପଡ଼ିଯାଏ। ହଉ ଏକରେ।
ହେଲେ ସେ ଝିଅକୁ ଚିହ୍ନିବି ମୁଁ କେମିତି?
ଓହୋ, ଏଇ ଗୋଟେ କଥା। ହଉ ହଉ, ତା ବ୍ୟବସ୍ଥା ମୁଁ କରିକି ଆଇଛି ବା। ମୁଁ ନାରାୟଣ ବେଜ ଡିଜେ ବାଲା, ସ୍ପିକର ଫଟେଇବା ସମାନେ ଫାଇନାଲ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଚିକ୍ ଚିକ୍ ଡିଜେ ଡିଜେ। ହଉ, ଫଟୋଟା କୋଉଠି ରଖିଛୁ କାଢ଼େଇ, ଅଳିଆରେ ରହିଯାଇଛି ଫଟୋଟା ତ।
କୁଆଡ଼େ ବାଉଳା ଚାଳା ହେଇଗଲା ନା କ'ଣ ହେଇଛି? ଅନେଇଲୁ ସାବଧାନିଆ, ସବୁ ଠିକ ଠିକରେ କରିବୁ ରେ ଭାଇଆ।
ଇଏ ଖୋଜୁନ।
ଆରେ ହେ ବାପ ହେ, ରହ ରହ ବାନା, ମୋର ତ କେତେ ପୁଡ଼ି ପୁଜଳି ଅଛି ଆ ଭିତରେ, ଜାଣିଲୁ କି? ମୁଁ ଦେଖୁଛି ଦେଖୁଛି, ଅଛି ଅଛି, ମୁଁ ରଖିଛି ବା। ହେଇଛି, ଅନେଇଲୁ ସାବଧାନିଆ ଦେଖୁତା, ଏଇ ଝିଅଟାକୁ ମନେ ରଖିକି ଠିକ ସାବଧାନରେ କାମ କରିବୁ। ଅନେଇଲୁ, ଏଇ ଝିଅଟା ଠିକ ରାତି 10:30ରେ, ଅଗଲ ବଗଲ ନାହିଁ, ପୁରା ସାବଧାନରେ କାମ ହବା ଦରକାର।
ବୁଝିଲ ନାରାୟଣ?
ଏ କ'ଣ କହୁଛୁ ତୁ?
ସାବଧାନ ଇଣ୍ଡିଆ ଦେଖିବାକୁ ଭଲ ପାଏ ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ। ମୁଁ ସବୁ ସାବଧାନ କରିବି।
ହେଇଛି, ସାବଧାନିଆ, ମୁଁ ଯାଉଛି, କାମଟା ଠିକ ସାବଧାନରେ ହବା ଦରକାର। ହ୍ୟାଲୋ, ମାଇକ୍ ଟେଷ୍ଟିଂ, ଠିକ ଠିକ ଡିଜେ।
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନା କରେ କାମ। ଶଳା ପାଖରେ ପଇସା ଥିଲେ ଏଠି ସମସ୍ତ ସଲାମ କରିବେ, ପାଖରେ ପଇସା ନଥିଲେ ପୁଅ ବାପାର ନୁହଁ, ସ୍ତ୍ରୀ ସ୍ୱାମୀର ନୁହଁ, ଭଉଣୀ ଭାଇର ନୁହଁ। ପାଖରେ ପଇସା ନଥିଲେ ଜିଅନ୍ତା ମଣିଷ ଗୁଡାକ ମୁର୍ଦାର। ମୁର୍ଦାର ପଛରେ କୋଟି କୋଟି ମଣିଷ ଧାଡ଼ି, ଆଉ ପାଖରେ ପଇସା ଥିଲେ ଲୋକଟା ଆତ୍ମହତ୍ୟା କରିବାକୁ ଯାଉଛି ନା କଣ? ମତେ ତାକୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ। ହଁ, ମତେ ବଞ୍ଚେଇବାକୁ ପଡ଼ିବ।
ଛାଡ଼ିଦିଅ ମତେ, ମୁଁ ମରିବାକୁ ଚାହେଁ, ଛାଡ଼ିଦିଅ।
ଚୁପ୍ ଶଳା, ଭେଣ୍ଡିଆ ଟୋକାଟା ହେଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ, ତତେ ଟିକେ ସରମ ଲାଗୁନି?
ହଁ, ମୁଁ ମରିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁନି।
କାଇଁ, ପ୍ରେମିକା ଧୋକା ଦେଲା ନା କାହାକୁ ସାଦି କରି ଚାଲିଗଲା?
ସମୟ ବହୁତ ଧୋକା ଦେଲା ବାବୁ। ହେ ନିଶ୍ୱାସ ପ୍ରଶ୍ୱାସ ମାନେ ପରା ଦେହଠାରୁ ଅଲଗା ହେଇଗଲେ ବାବୁ।
ତୁ ବି ସେମାନଙ୍କଠାରୁ ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ନେବି ବାବୁ? ଏ କଲିଜାଟା ପରା ଦେହକୁ ଚିହ୍ନିଲାନି ବାବୁ।
ଆରେ ସେ କଲିଜାକୁ କାଟି ତୁ ଠିକ ଠିକ କରିଦେ।
ପ୍ରଥମେ ତ ଛାତିକି ଛୁରୀ ମାରିବାକୁ ହବ ନା ବାବୁ। ତମେ କହିଲ ବାବୁ, ଯୋଉ ଭାଇକି ମଣିଷ କରିବାକୁ ଯାଇ ମୋ ବଡ଼ ଭାଇ ଢୋଲ ସହିତ ଢୋଲିଆ ପାଲଟି ଗଲା, ଆଉ ମୋ ଭାଉଜ ଏ ନଣନ୍ଦ ଦିଅରର ସୁଖ ପାଇଁ ନିଜକୁ ଡାକ୍ତରଖାନା ଯାଇ ବନ୍ଧ୍ୟା ସଜେଇ ଦେଲା।
ଆରେ ଭୁଲ,
ଆଉ ଆମେ ଭାଇ ଭଉଣୀ ଦିଟା ମୂରୁଖ ପାଲଟି ଗଲୁ ବାବୁ, ସେଇ ଭାଇଟା ପାଇଁ ବାବୁ, ସେଇ ଭାଇଟା ପାଇଁ।
ଆରେ ଭୁଲି ଯା ତାକୁ, ଭାବିନେ ସିଏ ତୁମ ଦେହରେ ଗୋଟେ ଅଙ୍ଗ ଥିଲା ବୋଲି, ଯୋଉଥିରେ କି ଏବେ ତାକୁ କ୍ୟାନ୍ସର ହେଇଛି, ତାକୁ କାଟି ଫିଙ୍ଗି ଦେ।
କାହାକୁ କାଟିବି ବାବୁ? ଏ ପରା କଲିଜାଟା, ହାତ ଗୋଡ଼ ହେଇଥିଲେ କାଟି ଦେଇଥାନ୍ତି ବାବୁ, ଏ ଆଖିକି କ'ଣ କାଟି ହବ ବାବୁ? ତମେ କହିଲ ବାବୁ, ଏଇ ଆଖି ପାଇଁ ଆମେ କେତେ ଦୁନିଆ ଦେଖି ବୋଲି ସପନ ଦେଖିଥିଲୁ, ହେଲେ କ'ଣ ହେଲା ବାବୁ? ଏବେ ଚାରିଦିଗ ଅନ୍ଧାର, ଯୁଆଡ଼େ ଦେଖିବ ଖାଲି ଅନ୍ଧାର। ମୋ ଭାଉଜର ହାର୍ଟ ଆଟାକ୍। ମୁଁ ଭାବିଥିଲି ମୋ ଭାଇ ନର୍ସିଂ ହୋମକୁ ଯାଇକି ମୋ ଭାଉଜଟା ଭଲ ହେଇଯିବ, ହେଲେ ସେ କ'ଣ କଲା ଜାଣିଛନ୍ତି ବାବୁ? ମୋ ଭାଇ ଆଉ ଭାଉଜକୁ ଧକ୍କା ମାରି ବାହାର କରିଦେଲା।
ଆରେ ତା ବୋଲି କଣ ତୁ ଆତ୍ମହତ୍ୟା କରିବୁ? ଆରେ ତୁ ମରିଗଲେ ତୋ ଭାଉଜ ଦେହଟା ଭଲ ହେଇଯିବନି କି ତୋ ବେଇମାନ ଭାଇର ବେଇମାନି ବର୍ଣ୍ଣଟା ବଦଳିଯିବନି।
ବାବୁ, ବାବୁ,
ବରଂ ତୁ ମରିଗଲେ ତୋ ଭାଇ ଭାଉଜ ଆଖିର ଲୁହରୁ ବନ୍ୟା ସୃଷ୍ଟି ହେଇଯିବ, ବନ୍ୟା।